ବୋଲ ବୋଲ ଭାଇ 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 ପ୍ରଭୁ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ବୋଲ ତ ମୃଦଙ୍ଗ। ଭାଇ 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 ପ୍ରଭୁ ଶ୍ରୀ, ପ୍ରଭୁ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଦୁଟି ଦୁଟି ଭାଇ।
ରାଧେ ବୋଲତ ମୃଦଙ୍ଗ। ଦେତି ଦେତି ତିନନ୍ଦ ତିନ୍ଧା, ଦେତି ଦେତି ତିନନ୍ଦ ତିନ୍ଧା, କସ୍ୟ ଧେତି ତାଖଟ ତାକ ଥଇ, କସ୍ୟ ଧେତି ତାକଟ ତାକ ଥଇ, କୁର୍ବନ୍ତେ ଗୋପକନ୍ୟା, କୁର୍ବନ୍ତେ ଗୋପକନ୍ୟା, ତା ଝା ଝା ତା ଝା ଝା ତା ଝା ଝା ତା ଝା ଝା, ଧୁମିକ ଧୁମିକଟେ ଧୁମିକ ଧୁମିକଟେ, ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ, ମୃଦଙ୍ଗ ବୋଲତ, ମୃଦଙ୍ଗ ବୋଲତ, ରାଧେ କୃଷ୍ଣ ବୋଲତ ମୃଦଙ୍ଗ, ରାଧେ ରାଧେ କୃଷ୍ଣ, ରାଧେ କୃଷ୍ଣ ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ, ଦିଜା ତିନ୍ଦା ଖିଟା ତା ତା ଝମତା ଥିନି ଥିଣ୍ଡାକ। ହଁ।
Hello, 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 hello,
बोला भाई प्रेम से जय जगन्नाथ स्वामी की।
ନୀଳାଦ୍ରୌ ଶଙ୍ଖ ମଧ୍ୟେ
ବଡ଼ ଭାଇ,
ଭାଇ,
ପାଲାର ଆଜି ହେଲା ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ହେଲା ପ୍ରଥମ ସ୍ତବକ।
ବାସ୍, ହଁ, ବୋଲ,
ଶିବ ଭାଇ, ଝାଞ୍ଜ ମୃଦଙ୍ଗର ସମ୍ମିଶ୍ରଣ କରିବା ବେଳେ ଗୋଟେ ଆଳାପ ମାଧ୍ୟମରେ ଯିବା।
ହଁ।
କଣ?
ଆରେ
ଏକତାଳି ଉପରେ ବଡ଼ ଭାଇ ଆମର କାଲି ଯାଇଥିଲେ।
ବାସ୍,
ଆଜି ଆମେ କଣ ଯିବା?
କଣ ଯିବା?
ଆମେ ଯିବା ଯତି ତାଳ।
ହଁ,
ଜ୍ୟୋତି
ଶିବ ଭାଇ,
ହଁ,
ହେ
ଯାହାକୁ ଓଡ଼ିଶୀ ପଦ୍ଧତିରେ ଯତି ତାଳ କୁହାଯାଏ, କିନ୍ତୁ ହିନ୍ଦୁସ୍ତାନୀ ପଦ୍ଧତିରେ ତାକୁ କୁହାଯାଏ ତିପଚାନ୍ଦି 14 ମାତ୍ରା।
ବାସ୍, ବାବା, ହଁ,
ଶିବ ଭାଇ, ଭାଗ କେତେ, ଛନ୍ଦ କେତେ, ମାତ୍ରା କେତେ?
କହୁନା।
ମାତ୍ରା ହବ 14, ଭାଗ କଣ ରହିବ?
14, କଣ?
4 ଭାଗ ହବ।
4।
ହଁ, କେମିତି ଭାଗ ହବ 4?
କେମିତି? କେମିତି?
1 2 3 4 5 6 7 8 9 10 11 12 13 14,
ବାସ୍,
14।
ଚାରିଟା ତାଳ ରହିବ, ବାକି ତକ କଳା ରହିବ 10 କଳା।
ହଁ, ହଁ,
ହଁ।
କେମିତି ହବ?
ଏକ।
ଦବ। ହଁ ହଁ ହଁ, ରାଜା, ହଁ,
ଗାମୀ ଭବ ତୁମେ ଭବ।
ତୁମେ ଭବ, ତୁମେ ଭବ।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ହରି। ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ମା ସରଳା ଦେବୀଙ୍କ ପୂର୍ଣ୍ଣ ପ୍ରତିବର୍ଦ୍ଧନାର୍ଥେ ମା ଗ୍ରାମ ଦେବତୀ ତଥା ମହାପ୍ରଭୁ ବଜରଙ୍ଗବାଲିଙ୍କ ପୂର୍ଣ୍ଣ ପ୍ରତିବର୍ଦ୍ଧନାର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ ତଥା ଆମର ଶିକ୍ଷାବିଦ୍ ଦୂର ଗ୍ରାମରୁ ଛୁଟି ଆସିଥିବା ଗୁରୁକଳ୍ପ ତତ୍ସହିତ ସ୍ନେହର ଛୋଟ ବଡ଼ କୁନା କୁନି ଭାଇ ଓ ଭଉଣୀମାନଙ୍କର ସର୍ବସ୍ମିନ୍ କାଳ ସତ୍ୟ ନାରାୟଣ ଠାକୁର ମଙ୍ଗଳ ବିଧାନ କରି ଚଲାପଥକୁ ସୁମିତ କରିଥାନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ହରି ବୋଲ। ସର୍ବପରେ ଆହୁରି ଏକବାର ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ। ହରି ପବିତ୍ର ମଞ୍ଚ, ଆରେ ବନ୍ଧା କର। ପବିତ୍ର ମଞ୍ଚ। ଆଜି ହେଲା 2 ଦିନ ଆମ୍ଭମାନଙ୍କର ପ୍ରଥମ ଥାକ। ବାୟକୁ ମହାଶୟଙ୍କୁ ପଚାର, ସମୟ ଅଳପ।
ଯାହୋ ବଡ଼ ଭାଇ, ବାବୁମାନଙ୍କ ଆନୁକୂଲ୍ୟରେ ଆୟୋଜିତ ସାମ୍ବତ୍ସରିକ ମହୋତ୍ସବ ବା 4 ଦିନ ବ୍ୟାପୀ ସତ୍ୟନାରାୟଣଙ୍କର ପୂଜାର ଆଜି ହେଲା ଦ୍ୱିତୀୟ ଯାମିନୀ।
ବାବା।
ଯା ଯା।
ଆମ୍ଭମାନଙ୍କର ହେଲା ପ୍ରଥମ ସ୍ତବକ ବା ପ୍ରଥମ ଥାକ।
ହଁ।
ବାବା।
ଶିବ ଭାଇ, କ୍ଷୁଦ୍ର କଳାକାର ହିସାବରେ ରଙ୍ଗୀନ ପୋଷାକ ପରିଧାନ ପୂର୍ବକ ସତ୍ୟନାରାୟଣଙ୍କର ଦରବାର ଯେତେବେଳେ ଆମେ ଦଣ୍ଡାମାନ ହୋଇଛେ,
ବୋଲ। ହୋଇଛେ।
ହୋଇছে।
ମହାପ୍ରଭୁ ବ୍ରହ୍ମ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ଭକ୍ତି କୁସୁମକୁ ଅର୍ପଣ କରିସାରିବା ପରେ
ପରେ।
ପରେ।
ବିଶ୍ୱମାତା ବିଶ୍ୱ ସଂହାରିଣୀ ବିଶ୍ୱ ପାଳନକାରିଣୀ ମା ବିଶ୍ୱେଶ୍ୱରୀଙ୍କ ପାଦ ତଳେ ଭକ୍ତି କୁସୁମକୁ ଅର୍ପଣ କରିସାରିବା ପରେ
ହଁ।
ପରେ।
ବ୍ରହ୍ମ ଜ୍ଞାନଦାତା ଜ୍ଞାନର ମାର୍ଗଦର୍ଶକ ପରମ ତତ୍ତ୍ୱଦର୍ଶୀ ଶ୍ରୀ ସଦଗୁରୁଙ୍କର ଶ୍ରୀଚରଣରେ ଶିବ ଭାଇ
ଚରଣରେ। ହଁ।
ବୋଲ।
ଆଶିଷ ଭିକ୍ଷା କରିସାରିବା ପରେ
ପରେ ପରେ।
ପରେ।
ପାଲାର ପାରମ୍ପରିକ ରୀତିନୀତି ନିୟମକୁ ଆଖି ଆଗରେ ରଖି ଆମ୍ଭେମାନେ ସେଇ ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ।
ବାବା ବାବା।
ତାହେଲେ ବଡ଼ ଭାଇ, ପାଲାର ପାରମ୍ପରିକ ରୀତିନୀତି ନିୟମକୁ ଦେଖିଲେ ପାଲା ହେଲା ଦୁଇ ପ୍ରକାର।
ଏଇ। କଣ?
ଗୋଟେ ମାନସିକ ପାଲା, ଆଉ ଗୋଟେ ହେଲା ପ୍ରତିଯୋଗିତାମୂଳକ ପାଲା ବା ବାଦ ପାଲା କୁହାଯାଏ।
ଆଉ
ବାସ୍।
ଶିବ ଭାଇ, ତାହେଲେ ଏ ହଉଛି ପ୍ରତିଯୋଗିତା ପାଲା।
ହଁ ହଁ। ଲଢ଼େଇ।
ଲଢେଇ ହବ।
ହଁ,
କାହା କାହା ଭିତରେ ହବ?
ବାୟକ ବାୟକର, ଗାୟକ ଗାୟକଙ୍କର, ପାଳିଆ ପାଳିଆଙ୍କର।
ଆଉ ରହରେ
ଶିବ ଭାଇ, ତାହେଲେ ବାଦପାଲା ଆମେ କାହାକୁ କହିବା?
ହଁ,
ତିନିଟା ପର୍ଯ୍ୟାୟ ବା ତିନିଟା ନିୟମ ରହିଛି।
କଣ?
ଗୋଟେ ହେଲା ଆଲୋଚନା,
ସେ ନିୟମ
ବାସ୍।
ଗୋଟେ ହେଲା ସମାଲୋଚନା, ଗୋଟେ ହେଲା ପର୍ଯ୍ୟାଲୋଚନା।
ଆଉ
ହଁ ହଁ,
ତାହେଲେ ଶିବ ଭାଇ, ଆମ୍ଭମାନଙ୍କର କର୍ତ୍ତବ୍ୟ ଏ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଯିଏ ମୃଦଙ୍ଗ
ଆଲୋଚନା କରିବା।
ହଁ,
ମହାପ୍ରଭୁଙ୍କ ସ୍କନ୍ଦରେ ଧାରଣ କରି ଯେତେବେଳେ ଦଣ୍ଡାୟମାନ ହୋଇଛେ ଏ ଧର୍ମ ରୂପକ ମଞ୍ଚରେ,
ବାସ୍।
ବାବା
ଶିବ ଭାଇ
ହଁ ହଁ,
କର୍ତ୍ତବ୍ୟ କଣ?
ବାବାଟା କୁଞ୍ଜା।
ହରି ବୋଲି ପକା ଆଦିତ୍ୟ ମଲ୍ଲିକ।
ରାହୁ ବଡ ଭାଇ ସେଇ ଆଦିତ୍ୟର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚୈତନ୍ୟ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର।
ହରି ବୋଲ।
ତାହେଲେ ବଡ ଭାଇ କହିବାର କଥା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାର କ୍ଷେତ୍ର ଯଦି ହେଲା ଏ ବାଦପାଲା ବା ପ୍ରତିଯୋଗିତାମୂଳକ ପାଲା, ତାହେଲେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଥାକରେ ଆସି ମହାପ୍ରଭୁଙ୍କୁ ସ୍କନ୍ଦରେ ଧାରଣ କରି ଚଉଦ ପଦ ଆଲୋଚନା କରିବା।
ତେବେ
କରିବା।
ଠିକ
ବାଦ୍ୟ ତ ବଜେଇବା 4 ଘଣ୍ଟା ପଡିଛି ଶିବ ଭାଇ, କିନ୍ତୁ ଆଲୋଚନା କଣ କରିବା
ହଁ ହଁ,
କଣ
ନା ଯାହାକୁ ଆମେ ଧରିଛେ ପ୍ରଥମେ ତାକୁ ଚିହ୍ନିବା।
ବାସ୍।
କାହିଁକି ଅତିବଡି ଜଗନ୍ନାଥ ଦାସ ଗୋଟାଏ ପଦ କହିଲେ, କହିଲେ ଜାଣି ଭଜିଲେ ଦୋଷ ନାହିଁ, ନ ଜାଣି ଭଜୁ କାହିଁ ପାଇଁ।
କାହିଁକି? କଣ କହିଲେ?
କାହିଁ ପାଇଁ?
କାହିଁକି ଏ କଥା କହିଲି?
କାହିଁକି?
ହେ ହେ
ପ୍ରଥମେ ଜାଣିବା, କାହିଁକି ନ ଜାଣିଲେ କଣ ହବ ନା ଦୋଷ ହବ।
ଜାଣିବା। କାହିଁକି? କଣ ହବ? ଆରେ ବାহ।
ଠିକ।
ଯେମିତି କାଲି ଆମର ବଡ ଭାଇ ଏଠି ପରିବେଷଣ କରୁଥିଲେ, ଯାହା କହିଲେ ସେ କିଛି ଜାଣି ନାହାନ୍ତି ତା ବିଷୟରେ, ଏଟା ଦୋଷ
ହଁ, ଆରେ
ଆରେ ହେ
ହବ।
ମା ଭୁଲୁ।
ଦୋଷ
ହଁ ଶିବ ଭାଇ, ସତ୍ୟ ନାରାୟଣ ଅସତ୍ୟ ହୋଇଲେ ଶୂନ୍ୟରୁ ପଡିବ ମାଡ଼।
ହଁ, ମାଡ଼।
ବାବା।
କାହିଁକି ଏ କଥା କହିଲି ନା ସତ୍ୟନାରାୟଣଙ୍କ ଦରବାରରେ ଯଦି ଆମେ ମିଛ କଥା କହିବା
କାହିଁକି?
ତେବେ
ତାହେଲେ ଲୋକ ଶିଖିବେ କଣ?
ବାସ୍।
ଆଉ
ତାହେଲେ ଯାହା କହିବା ସତ୍ୟ କୁହ।
କୁହ କାହିଁକି?
କାହିଁକି ନା ବଡ ଭାଇ ଯେତିକି କାଲି ବଜେଇଲେ, ଯାହା କାଲି ଆଲୋଚନା କଲେ, ପ୍ରାୟତଃ ଭୁଲ ରହିଲା।
ହଁ ହଁ, ଆରେ ରେ
ତେବେ ଠିକ କଣ?
କଣ ଠିକ କହିଲେ?
ଓ
ଗାୟକ ଯେ ଯିବ ବାୟକ ପରମ ଏକା ଔରସରୁ ଜାତ, ଦୁହେଁ ଭେଟ ହେଲେ ନାମ ଉଚ୍ଚାରନ୍ତି କେହି ନ ଦିଅନ୍ତି ଭେଟ।
ବେଟ
ତ ହଁ,
ଶିବ ଭାଇ କହିଲେ ଇଏ ଲେଖିଲେ କିଏ ନା ଇଏ ମୃଦଙ୍ଗ କବି। କିଏ ମୃଦଙ୍ଗ କବି କୋଉଠି ସୃଷ୍ଟିରେ ଜନ୍ମ ହେଇନାହାନ୍ତି।
କବି ହେ
ସେ କିଏ ଲେଖିଲେ ନା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଲେଖିଲେ।
ବା,
କହିଲେ ଅନନ୍ତ ନାମରେ ଏକଇ କୁରାଣ ନବ ବୃନ୍ଦାବନେ ବାସ, ସର୍ବଦା କାଳେ ସେ ହାଣ୍ଡିକୁ ଗଢଇ ନ କରେ କାହିଁ ନିରାଶ।
ବାସ
ହଁ,
ଶୂନ୍ୟଗିରି ମୁଖ ମାଟିକୁ ମିଶାଇ ଆକାଶ ଗଙ୍ଗାର କୂଳେ, ତ୍ରିବେଣୀର ଜଳ ତହିଁରେ ମିଶାଇ ରଖିଲା ଚକ୍ରର ଠୁଳେ।
କୁଳେ ବାସ୍।
ତାହେଲେ ମୃଦଙ୍ଗ ଜନ୍ମ ଯଦି କରିବା ଗୋଟେ ଥାକ ଯିବ ବଡ ଭାଇ।
ତେବେ
ଆରେ ବାह
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ନ୍ୟାୟକୁ ଆଖି ଆଗରେ ଦେଲେ ଶରୀର ହଉଛି ଗୋଟେ ମୃଦଙ୍ଗ।
ବାହ ବାହ, ହଁ,
ଶିବ ଭାଇ, ତାହେଲେ ଦିଗ ମୋର ଅଲଗା ଅଛି, କଥା ମୋର ଅଲଗା ଅଛି।
ବାସ୍।
କେହି ଜଣେ ବଡ ଭାଇ ଯାଇ କହିଲେ ଆମର ଏଠି ସଂକୀର୍ତ୍ତନ ବାଲା ଅନେକ ଅଛନ୍ତି, ଗୋଟେ ଅଡ଼ସା ପରିବେଷଣ ହବ।
ହଁ, ଆରେ
ଅଡ଼ସା କଣ ଜାଣିବା? ଅଡ଼ସା କଣ?
ହଁ, ଏ କହୁନା।
ଶିବ ଭାଇ, ତାଳ ହେଲା କେତେ?
କେତେ?
ତାଳ ଦୁଇ, ଗୋଟିଏ କଳା ହାଣ୍ଡିଆ, ଗୋଟିଏ ମାଙ୍କଡ଼ ଗାଣ୍ଡିଆ।
ଏ
ବାସ୍ତବରେ ଦେଖିଲା ବେଳକୁ ତାଳ ହେଲା ଏକ, ଯିଏ ହେଲା ବ୍ରହ୍ମତାଳ।
ଏକ। ହଁ,
ବ୍ରହ୍ମତାଳ କାହିଁକି କହିବା ନା ସର୍ବଦେବତା ଆସି ମିଶି ଏକ ବ୍ରହ୍ମରେ ପରକାଶୀ।
କାହିଁକି?
ବାବା
ସଂସାରରେ ଯେତେ ତାଳ ଥାଉ ନା କାହିଁକି ସବୁ ଏ ବ୍ରହ୍ମତାଳ ଭିତରେ ଭୋଗ ହେଇଯିବ।
ହଁ,
ଯେତେ ତାଳ ଅଛି, କେହି କେହି କହିଲେ 8, କିଏ 10, କିଏ 12, କିଏ 16, କିଏ 108 ପର୍ଯ୍ୟନ୍ତ ନେଲେ ମଧ୍ୟ
108। ହଁ,
ଆହା
ସବୁ ଏକ ତାଳ ଭିତରେ ପଳେଇବ।
ଯିବ।
ତାହେଲେ ଶିବ ଭାଇ 7 ତାଳ ଭିତରୁ ପ୍ରଥମ ଆସିବ କଣ?
କଣ?
କଣ
ଧ୍ରୁବ ତାଳ।
ଧ୍ରୁବ।
ତାହେଲେ ଧ୍ରୁବ ତାଳ 5 ଜାତି, ଚତୁସ୍ର, ଅମିଶ୍ର, ଅତିଶ, ଖଣ୍ଡ, ସଂକୀର୍ଣ୍ଣ।
ବା ଜାତି। ବାସ୍।
ତାହେଲେ 5 ଜାତି ଧ୍ରୁବ ତାଳ, ଚତୁସ୍ର ଜାତି ଖଣ୍ଡିକ ବାଦ୍ୟ ମୁଁ ପରିବେଷଣ କରିବି।
ଆରେ ବାহ।
ବଡ ଭାଇ, ଯଦି ବାସ୍ତବରେ ଧୀରେନ୍ଦ୍ର ଲେଙ୍କାଙ୍କର ତୁମେ ଛାତ୍ର ହୋଇଥିବ ତାହେଲେ ଆସିଲେ ମଠା ତାଳ ପରିବେଷଣ କରିବ।
ହଁ,
ହରି ହରି।
ଧ୍ରୁବ ତାଳ ଚତୁସ୍ର ମୁଁ ବଜେଇବି, ତିସ୍ର ବଜେଇବନି।
ନା, କାହିଁକି?
କାହିଁକି? ହଁ, ଚତୁସ୍ର ଜାତି ବଜେଇବା।
ହଁ,
ହଉ
କେମିତି ବଜେଇବା?
ବା କଣ?
କଣ କହିବ? ସେ ମହାପ୍ରଭୁଙ୍କ ଚରଣରେ ନିବେଦନ କରିଦେବା ଗୋଟାଏ ପଦ, ଜୟ ଜୟ ଦୀନ ଜନ ତାରଣ ଭକ୍ତ ନିସ୍ତାରଣ ଭାବଗ୍ରାହୀ, ଆହେ ପ୍ରଭୁ ମୋ ସଙ୍କଟ ଦେଖି ନେତ୍ରେ ଶଙ୍ଖ ଚକ୍ର ଧରି ହସ୍ତେ କର ତ୍ରାହି।
ଭାବଗ୍ରାହୀ କର ତ୍ରାହି।
ଯୋଉ ଅକ୍ଷର ଆରମ୍ଭ ହବ ସେଇ ଗୁରୁ ଅକ୍ଷରରେ ମାନ କଟିବ। ଶିବ ଭାଇ, ତାହେଲେ ପ୍ରଥମେ ଦେଖିବା, ଲଗାଣ କରିଦେବା।
ହଁ,
ଯୋଉ ଭାଇମାନେ ରାସ୍ତା ଉପରେ ଠିଆ ହେଇଛନ୍ତି, ଦୟାକରି ପାଲା ଉପରକୁ ଆସନ୍ତୁ ହେରି।
କେମିତି କହିବ? ତା ଗିଗିଡ଼ି କଟିନି ତା ଗିଗିଡ଼ି
ରାସ୍ତା ଉପରେ ଯୋଉ ଭାଇମାନେ ଠିଆ ହେଇଛନ୍ତି, ଦୟାକରି ପାଲା ଉପରକୁ ଦରି ପଡିକି ଆମର ଆସନ୍ତୁ ହେରି।
ତା ଗିଗିଡ଼ି କଟିନି ତା ଗିଗିଡ଼ି ଖିଟା କଧେଇ କଧେଇ ତା ଗିଗିଡ଼ି ତା ତା ତା। କେମିତି କହିବ?
ହଁ,
ଜୟ ଜୟ ଦୀନ ଜନ ତାରଣ ଭକ୍ତ ନିସ୍ତାରଣ ଭାବ ଆହେ ପ୍ରଭୁ।
ଅକ୍ଷରରେ। ହଁ, ତାହେଲେ ବାଦ୍ୟ କଣ ବାଜିବ? ଦିନ୍ଦାତା ଦିନ୍ଦାତା ଗିଡ଼ି ଗିଡ଼ି ଦିନ୍ଦାତା କେ ତା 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 କେ ତା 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 ଗିଡ଼ି ଗିଡ଼ି ଦୋ ଦୋ ତା ତା ଖିଟା ତା ଖିଟା ଦଇଆ ଗିଡ଼ି ଗିଡ଼ି ତା ଖିଟା ଦଇଆ ଦଇଆ ଗିଡ଼ି ଗିଡ଼ି ଦୋ ତା ତା ଖିଟା ତା ଦିନ୍ଦା ତା ଖିଟା ଦିନ୍ଦା ଗିଡ଼ି ଗିଡ଼ି ଦୋ ଦୋ ତା ତା ଦୋ ଦୋ ତା ତା ଖିଟା ତା ଖିଟା ଦଇଆ କ ଦଇଆ ତା ଗିଡ଼ି ଦଇଆ ତା ତା। ଶିବ ଭାଇ, ସ୍ୱପ୍ନକୁ ଆଉ ରାତି ନାହିଁ ଏ। କିନ୍ତୁ ବଡ ଭାଇ, ଗୋଟେ ନିବେଦନ କରି କହିବି, ବାସ୍ତବରେ ଯଦି ଗୁରୁଙ୍କର ତୁମେ ବାସ୍ତବରେ ଛାତ୍ର ହେଇଥିବ, ଆସିଲେ ମଠା ତାଳ ପରିବେଷଣ କରିବା, ଆଉ ମୋରି ଖଣ୍ଡିଆ ଉପରେ ଚାଲିବନି। ମୁଁ ଆସିଲେ କାଲିଆକୁ ପୂର୍ଣ୍ଣାଙ୍ଗ କରିବି, ଦେଖିବା କେତେ ସାଧନା ଅଛି। ଯା।